5 ଦଫା ଦାବୀ ନେଇ ଜୟ ଜଗନ୍ନାଥ କ୍ଲବ ସଂକୀର୍ତ୍ତନ କଳା ପରିଷଦ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଯାଜପୁର ଜିଲ୍ଲା ବରୀ ବ୍ଲକ ପକ୍ଷରୁ ଜୟ ସଂକୀର୍ତ୍ତନ କଳା ପରିଷଦର ସଭାପତି, ଜଗନ୍ନାଥ କ୍ଲବ ସଂକୀର୍ତ୍ତନ କଳା ପରିଷଦ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯାଜପୁରର ଅତିରିକ୍ତ ଜିଲ୍ଲାପାଳ ନୀଳମଣି ଦାସଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଯାଜପୁର ଜିଲ୍ଲା କଳାକାର ସଂଘର ସଭାପତି ହରିହର ସ୍ୱାଇଁ, ଜଗନ୍ନାଥର ସଭାପତି ନୀଳମଣି ଦାସ, ନଟବର ମହାନ୍ତିଙ୍କ ସମେତ ଶତାଧିକ କଳାକାରମାନେ ସାମିଲ ହୋଇଥିଲେ। ଆଗାମୀ ଦିନରେ ସରକାର ଯଦି ଦାବି ପୂରଣ ନ କରିଲେ ଆନ୍ଦୋଳନ ନେଇ ଚେତାବନୀ ଦେଇଛି ସଂଘ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହରିହର ସ୍ୱାଇଁ, ଯାଜପୁର District Artist Welfare Association President। କଳାକାରମାନଙ୍କର ଯୋଉ ନ୍ୟାଯ୍ୟ ଦାବି, ଯୋଉ ଭତ୍ତା କଥା ଯୋଉ ନଟବାବୁ କହୁଥିଲେ, 2000କୁ 5000କୁ ବୃଦ୍ଧି କରିବା ପାଇଁ ଆମେ ଯୋଉ ଦାବି ରଖିଛୁ ବା ଯୋଉ ମାନେ ଯୋଉ ଗାଁରେ ଯୋଉ ଟୁଙ୍ଗି ଗୁଡାକ କରାଯାଉଥିଲା, 50,000 ତା ପର୍ଯ୍ୟାପ୍ତ ହଉନି, ତାକୁ ଲକ୍ଷକୁ ବୃଦ୍ଧି କରିବା ପାଇଁ ଆମେ ମଧ୍ୟ ସେଇ ଦାବି କରିଛୁ। ଏଇଭଳି 5 ଦଫା ଦାବି ଆମେ ସରକାରଙ୍କ କତିରେ ଉପସ୍ଥାପନ କରିଛୁ। ମୋହନ ସରକାର ଏ ସମ୍ପର୍କରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେଇକି ଏଇ ଯୋଉ କଳାକାରମାନଙ୍କର ଯୋଉ ସମସ୍ୟା ଅଛି, ତାକୁ ସମାଧାନ କରିବେ ବୋଲି ଆମେ ଆଶା ପୋଷଣ କରୁଛୁ। କଳାକାରମାନେ ଦୁସ୍ଥ ଅବସ୍ଥାରେ ଗ୍ରାମାଞ୍ଚଳରେ ଯୋଉଭଳି ଭାବରେ ଲୋକଙ୍କୁ ମାନେ ମନୋରଞ୍ଜନ ସହିତ କିଛି ଏକାଠି କରିକି ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଏଥିସହିତ ସାଧାରଣ ବର୍ଗର ଲୋକମାନଙ୍କୁ, ଯୋଉମାନଙ୍କର 80 ବର୍ଷ ହଉଛି, ତାଙ୍କୁ ଯଦି ସରକାର 3500 ଦେବେ, ତାହେଲେ କଳାକାରମାନଙ୍କୁ 5000 ଦେବାରେ କିଛି ଅସୁବିଧା କଣ ଅଛି? ତେଣୁ କଳାକାରମାନେ 5000 ପାଇବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ହବା ଉଚିତ।
ନଟବର ମହାନ୍ତି। ଆମେ ଜୟ ଜଗନ୍ନାଥ ବ୍ଲକ ସଂକୀର୍ତ୍ତନ କଳା ପରିଷଦ ବରୀ ବ୍ଲକର ସମ୍ପାଦକ ନଟବର ମହାନ୍ତି। ଆମେ ଜିଲ୍ଲାପାଳଙ୍କୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦେବାକୁ ଆସିଥିଲୁ।
କଣ ରହିଛି ସମସ୍ୟା?
ଆମର ମୁଖ୍ୟ ଦାବି ହେଉଛି ଯେ 2018 ମସିହାରେ ଯୋଉ କଳାକାରମାନଙ୍କୁ 1200 ଟଙ୍କା ପରିବର୍ତ୍ତେ 2000 ଦିଆହେଉଥିଲା, ସେଟାକୁ 5000 କରିବାକୁ ପ୍ରଥମତଃ ଆମେ ରଖିଛୁ। 2021 ଆଉ 22 ମସିହାରେ ଯୋଉ ଚୟନ କରାହେଇଥିଲା କଳାକାରମାନଙ୍କୁ, ବରିଷ୍ଠ ଭିତରେ କଳାକାରମାନଙ୍କୁ ଭତ୍ତା ପ୍ରଦାନ କରାଯାଉ ଦ୍ୱିତୀୟ। ତୃତୀୟରେ ହେଉଛି ଭାଗବତ ତୁଙ୍ଗିର ପୁନରୁଦ୍ଧାର ନିମନ୍ତେ 50,000 ପରିବର୍ତ୍ତେ 1 ଲକ୍ଷକୁ ପୁନରୁଦ୍ଧାର କରାଯାଉ ତୃତୀୟ। ଚତୁର୍ଥ ହେଉଛି ଯେ ଆମର ଜିଲ୍ଲା ସ୍ତରୀୟ ଯୋଉ କଳାକାର, ସଂକୀର୍ତ୍ତନ କଳାକାରମାନଙ୍କୁ ସଚେତନ କାର୍ଯ୍ୟକ୍ରମରେ ପ୍ରଚାର ପ୍ରସାର କରିବାକୁ ସୁଯୋଗ ଦିଆଯାଉ। ମାନେ ଚାହୁଁଛୁ ଯେ ବାର୍ଦ୍ଧକ୍ୟ ଭତ୍ତା 3500 କରାହେଲା 80 ବର୍ଷ ଲୋକଙ୍କର, ସେଇ ଦୃଷ୍ଟିରୁ କଳାକାରମାନଙ୍କର ସମ୍ମାନ ରଖିବା ପାଇଁ ସେଟାକୁ ଆମେ 2000କୁ 5000କୁ ଆମେ ଦାବି କରୁଛୁ। ଯେହେତୁ ଆମ ଇଏ ନୂତନ ସରକାର ଦେଢ଼ ବର୍ଷ ବିତିଗଲାଣି, କଳାକାରମାନଙ୍କ ପ୍ରତି ଏପର୍ଯ୍ୟନ୍ତ କୌଣସି ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇନାହାନ୍ତି।
ନୀଳମଣି ଦାସ। ଡିମାଣ୍ଡ ଆମର ଯୋଉ 5 ଦଫା କାର୍ଯ୍ୟକ୍ରମ ଆମେ ଡିମାଣ୍ଡ ଦେଇଛୁ, ତା ଦେହରେ କଳାକାର ମାନଙ୍କର ଯୋଉ 2000 ଟଙ୍କା ସରକାର ଦଉଛନ୍ତି, ତା ବୃଦ୍ଧି କରିବା ପାଇଁ, 5000କୁ ବୃଦ୍ଧି କରିବା ପାଇଁ ଆମର ଦାବି ଅଛି। ଯୋଉ କଳାକାରମାନେ ଏପର୍ଯ୍ୟନ୍ତ ସହାୟତା ପାଉନାହାନ୍ତି, ସେମାନଙ୍କୁ ତୁରନ୍ତ ସହାୟତା ଦେବା ପାଇଁ ଆମର ଦାବି ଅଛି। ଭାଗବତ ପୁନଃ ଉଦ୍ଧାର କରିବା ପାଇଁ ଆମର ଦାବି ଅଛି। ଆମର ଏଇ ପ୍ରକାର ଆହୁରି ତୀବ୍ରତର ଆମେ ଏହାକୁ କରିକି ମୁଖ୍ୟମନ୍ତ୍ରୀଙ୍କୁ ଘେରାଉ କରିବା ପର୍ଯ୍ୟନ୍ତ ଆମର ଯୋଜନା ଅଛି। ସଂଘ ତରଫରୁ ଆମେ ଆସ୍ତେ ଆସ୍ତେ ଆମର ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ସ୍ତର ନେଇକରି ଆମେ ସେଠି ଧାରଣା ଦଉ ବା ଆନ୍ଦୋଳନ କରୁ। ଅନୁରୋଧ କରିବୁ ଆମେ କଳାକାର ମାନଙ୍କୁ, ସରକାର ଯୋଉ ଦୁଷ୍ଟ ବୋଲି ଭାବୁଛନ୍ତି, କଳାକାର ମାନେ ଦୁଷ୍ଟ ନୁହନ୍ତି, କିନ୍ତୁ ଦୁଷ୍ଟ ତାଙ୍କୁ ସରକାର କରିଦେଉଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ବଢେଇ ଦେଲେଣି, କଳାକାର ମାନେ ସେଇଠି କରୁଛନ୍ତି। ତେଣୁ କଳାକାର ମାନଙ୍କର ଏହା ଦ୍ୱାରା ସମ୍ମାନ ଯାଉଛି। ତେଣୁ ଆମେ ଚାହୁଁ କଳାକାର ମାନଙ୍କର ସମ୍ମାନ ରହୁ ସେଇ ହଁ। ତେଣୁ ଆମ ସମ୍ମାନ ସହିତ ଆମକୁ ଚଳିବା ବିଭିନ୍ନ ପ୍ରକାର କଥାକୁ ଇଆଡ଼େ ମହଙ୍ଗା ଭତ୍ତା ବଢିଯିବା ବେଳରେ ଜଣେ ସେତିକି ପଇସାରେ ଚଳିପାରୁନି। ଆଉ ନୂଆ ଲୋକମାନେ ଦେଇ କୀର୍ତ୍ତନ କରି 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 ତାଙ୍କର ଡାକବାଜି ଯନ୍ତ୍ର କି ଗୋଟେ ଏମିତି ଗୋଟେ ମନର ଆଗ୍ରହ ବଢୁନି, କାରଣ ତାଙ୍କର ସଜବାଜ କରିବା ପାଇଁ, ଗୋଟେ କୀର୍ତ୍ତନ କରିବା ପାଇଁ ଯୋଉ ସଜ ଦରକାର, ସେ ସଜ ସରକାର ସହଯୋଗ।